ରାସନ କାର୍ଡ଼ ଇ-କେୱାଇସିକୁ ନେଇ ଆସିଲା ବଡ଼ ଅପଡେଟ୍, ଲାଗୁ ହେଲା ନୂଆ ନିୟମ। ତେବେ ଯେଉଁମାନେ ରାସନ କାର୍ଡ଼ରେ ଏ ପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ସେମାନେ କେଉଁ ତାରିଖ ସୁଦ୍ଧା କରିପାରିବେ? ଏହାଛଡ଼ା ଖାସ୍ କରି ଯେଉଁମାନେ ପ୍ରବାସୀ ଶ୍ରମିକ ରହିଛନ୍ତି, ଅର୍ଥାତ୍ ଓଡ଼ିଶା ବାହାରେ ରହିଛନ୍ତି, ସେମାନେ କିପରି କରିବେ ଇ-କେୱାଇସି? ଏ ନେଇ ସରକାର ତରଫରୁ ଜାରି ହେଲା ଆଉ ଏକ ନୂଆ ନିୟମ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ନିହାତି ରୂପେ ଜାଣିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରାସନ କାର୍ଡ଼ ଇ-କେୱାଇସି ଅପଡେଟ୍ ପାଇଁ ଓଡ଼ିଶାରେ ବର୍ତ୍ତମାନ ସମୟରେ ରାସନ କାର୍ଡ଼ ଇ-କେୱାଇସି ଅପଡେଟ୍ ପାଇଁ ଓଡ଼ିଶା ଆସିବାକୁ ପଡ଼ିବ ନାହିଁ। ଯିଏ ଯେଉଁଠି ଅଛନ୍ତି, ସେଇଠି ରହି ଜନସେବା କେନ୍ଦ୍ର ଜରିଆରେ ଆଧାର କାର୍ଡ଼ ବାୟୋମେଟ୍ରିକକୁ ବ୍ୟବହାର କରି ଯାହାକି ଅପଡେଟ୍ କରିପାରିବେ। ଏଥିସହିତ ରାସନ କାର୍ଡ଼ରେ ଇ-କେୱାଇସି ପାଇଁ ଓଡ଼ିଶା ପ୍ରବାସୀ ଶ୍ରମିକ ସୁଅ ଛୁଟିବା ସହ ଏହି ପ୍ରକ୍ରିୟାକୁ ନେଇ ବହୁତ ସମସ୍ୟା ଉପୁଜିବା ପରେ ଯୋଗାଣ ମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡ଼ ଇ-କେୱାଇସି ପ୍ରକ୍ରିୟା ଅଗଷ୍ଟ 22 ତାରିଖରୁ ଆରମ୍ଭ ହୋଇଛି ଏବଂ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 15ରୁ 20 ହଜାର ମୃତ ତଥା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବାର ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଆସନ୍ତା ଅକ୍ଟୋବର ମାସ ଠାରୁ ନୂତନ ରାସନ କାର୍ଡ଼ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁମାନେ ଅନଲାଇନ୍ ଯୋଗେ ନୂତନ ରାସନ କାର୍ଡ଼ ନିମନ୍ତେ ଆବେଦନ କରିଛନ୍ତି, ଏହାଛଡ଼ା ଯେଉଁମାନେ ରାସନ କାର୍ଡ଼ରେ ନୂତନ ନାମ ଯୋଡ଼ିବା ପାଇଁ ଆପ୍ଲାଏ କରିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଅକ୍ଟୋବର ମାସ ସୁଦ୍ଧା ରାସନ କାର୍ଡ଼ ବଣ୍ଟନ କରାଯିବ। ଏଥିସହିତ ଆପଣ ଯଦି ବାହାର ରାଜ୍ୟରେ ରହିଥିବେ, ପ୍ରବାସୀ ଓଡ଼ିଆ ଶ୍ରମିକ ହୋଇଥିବେ, ତାହେଲେ ଆପଣ ବାୟୋମେଟ୍ରିକ୍ ପ୍ରୋସେସ୍ରେ ସେଠାରେ ରହି ନିଜର ରାସନ କାର୍ଡ଼ ଇ-କେୱାଇସି କମ୍ପ୍ଲିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।